ଅଭାବକୁ ନେଇ କେନ୍ଦ୍ର ସରକାର ଦେଲେ ସଫେଇ। ଦେଶରେ ଡିଏପି ଅଭାବ ଅଭିଯୋଗକୁ କଲେ ଖଣ୍ଡନ। କହିଲେ, ପ୍ରକାଶିତ ରିପୋର୍ଟ ବିଭ୍ରାନ୍ତିକର ଏବଂ ତଥ୍ୟବିହୀନ। ନିକଟରେ ଗଣମାଧ୍ୟମରେ ସମଗ୍ର ଦେଶରେ ଡିଏପି ଅଭାବକୁ ନେଇ ପ୍ରକାଶିତ ହୋଇଥିଲା ଏକ ରିପୋର୍ଟ। ତେବେ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କେନ୍ଦ୍ର ସରକାର। ଡାଏମୋନିୟମ ଫସଫେଟ୍ର ଅଭାବକୁ ନେଇ ପ୍ରକାଶିତ ହୋଇଥିବା ଏ ଖବରକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। ଏହା ସହିତ ଏଭଳି ରିପୋର୍ଟ ବିଭ୍ରାନ୍ତିକର ଏବଂ ତଥ୍ୟବିହୀନ ବୋଲି ସଫେଇ ଦେଇଛନ୍ତି। ଗୁରୁବାର ରାସାୟନିକ ଓ ସାର ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ଏକ ପ୍ରେସ୍ ବିଜ୍ଞପ୍ତି। ଏହି ବିଜ୍ଞପ୍ତି ଅନୁଯାୟୀ, ରାସାୟନିକ ଓ ସାର ମନ୍ତ୍ରଣାଳୟ ଡିଏପି ଉପରେ ସବସିଡି ଆଦୌ ହ୍ରାସ କରିନଥିବା ଏବଂ ଏହାର ସର୍ବାଧିକ ଖୁଚୁରା ମୂଲ୍ୟ କୋଭିଡ ସମୟରୁ 50 କିଲୋଗ୍ରାମ ବ୍ୟାଗ୍ ପିଛା 1350 ଟଙ୍କା ଥିବା ଦର୍ଶାଇଛନ୍ତି। ତେବେ କୃଷକମାନଙ୍କ ସୁବିଧା ପାଇଁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ଦ୍ୱାରା 2024 ରବି ଋତୁ ପାଇଁ ଡିଏପିର ସବସିଡି ବୃଦ୍ଧି କରାଯାଇଛି। ସେହିପରି କମ୍ପାନୀଗୁଡ଼ିକ ପାଇଁ ମୂଲ୍ୟ ସ୍ଥିର କରିବା ଲକ୍ଷ୍ୟରେ ଏମ୍ଟି ପ୍ରତି 3500 ଟଙ୍କା ମୂଲ୍ୟରେ ଡିଏପି କ୍ରୟ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଭାବେ 2625 କୋଟି ଟଙ୍କା ପ୍ରଦାନ କରାଯାଇଥିବା ସୂଚନା ଦେଇଛି ରାସାୟନିକ ଓ ସାର ମନ୍ତ୍ରଣାଳୟ। ଏତଦ୍ ବ୍ୟତୀତ 2024 ଓ 25 ରବି ଋତୁ ପାଇଁ ମୋଟ ବଜେଟ୍ ଆବଣ୍ଟନକୁ 24,475 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଭୂ ରାଜନୈତିକ କାରଣରୁ ଡିଏପିର ଉପଲବ୍ଧତା କିଛି ମାତ୍ରାରେ ପ୍ରଭାବିତ ହୋଇଥିବା କହିଛି ମନ୍ତ୍ରଣାଳୟ। ତେବେ ଚଳିତ ବର୍ଷ ସେପ୍ଟେମ୍ବରରୁ ନଭେମ୍ବର ମାସ ମଧ୍ୟରେ ସାର ବିଭାଗ ପକ୍ଷରୁ ଉପଲବ୍ଧତା ଯଥେଷ୍ଟ ବୃଦ୍ଧି କରିବା ପାଇଁ ବ୍ୟାପକ ପ୍ରୟାସ ହୋଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।